ଖୋର୍ଦ୍ଧା ବନଖଣ୍ଡର ମଳିପଡ଼ା ରାମଚଣ୍ଡା ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଥିରେ ଆଉ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଗାଁରେ ଚପା ଉତ୍ତେଜନା ଦେଖିବାକୁ ମିଳିଛି। ଗାଁରେ ଦନ୍ତା ହାତୀ ପଶି ଉପଦ୍ରବ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା ଯୋଡ଼ି ହୋଇଛନ୍ତି ଆମ ସହିତ। ବଳରାମ, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ କାଲି ଆଜି ଭୋର ସମୟରେ ଏଇ ଘଟଣା ଘଟିଛି। ଏଠି ଯୋଉ ଧଉଳିମୁହଁ ଗ୍ରାମ ପଞ୍ଚାୟତର ମଳିପଡା ପାଖରେ ରାମଚଣ୍ଡୀ ଗୋଟେ ଗାଁ ଅଛି, ସେ ଗାଁରେ ସକାଳୁ ଏଇ ମହିଳାମାନେ ନିତ୍ୟକର୍ମ ସାରିବା ପାଇଁ ପ୍ରାୟ ଭୋର ସମୟରେ ବାହାରୁଥିଲେ। ବାହାରିବା ସମୟରେ ହିଁ ସେମାନେ ହାତୀ ହାବୁଡରେ ପଡିଥିଲେ। ସେ ହାତୀଟି ହଠାତ୍ ସେମାନେ ସାମ୍ନାକୁ ଯେତେବେଳେ ଆସିଥିଲା, ତେଣୁ ସେ ସମୟରେ ହିଁ ସେ ହାତୀଟି ମଞ୍ଜୁ ବେହେରା ନାମକ ଜଣେ ମହିଳା ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲା। ଟେକିକି ମାନେ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ତାଙ୍କୁ ଟେକି କଚାଡ଼ି ଦେଇଥିଲା, ଯୋଉଟା କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ପରେ ସେ ସେଇ ଗ୍ରାମର ବାଲେଇ ବେହେରା, ସସ୍ମିତା ଭାରିମଲ ଏବଂ ମମତା ଭାରିମଲ ଏଭଳି 3 ଜଣ ମହିଳାଙ୍କୁ ମଧ୍ୟ ସେ ଟେକିକି ଆକ୍ରମଣ କରିଛି, ଯୋଉଥିରେ କି ଜଣଙ୍କର ଅବସ୍ଥା ଗୁରୁତର ହେଇପଡିଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ଜଣଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତ ଏ ଘଟଣା ପରେ ପରେ ସେଠି ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ପୋଲିସ ତାଙ୍କର ଷ୍ଟାଫ ମାନେ ମଧ୍ୟ ସେଠି ପହଞ୍ଚିଥିଲେ। ମୃତ ମହିଳାଙ୍କର ଦେହକୁ ସେଠୁ ଅଣାଯାଇଛି, ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ଗାଁରେ ଯଦି ଉତ୍ତେଜନା ଦେଖାଯାଇଛି, ତେଣୁ ସେମାନେ ଗାଁର ଲୋକମାନଙ୍କୁ ବୁଝେଇଛନ୍ତି ଯେ ସେମାନଙ୍କର କ୍ଷତିପୂରଣ ଯାହା ରହିଛି ତାହା ଦିଆଯିବ। କିନ୍ତୁ ଗ୍ରାମବାସୀ ମାନେ କହିବା କଥା ହଉଛି, ହାତୀଟି ଏପଟ ଅଞ୍ଚଳକୁ ହାତୀ କେବେ ଆସେନି ଏବଂ ହାତୀ ଆସିବା ସମ୍ପର୍କରେ କୌଣସି ସୂଚନା ମଧ୍ୟ ବନ ବିଭାଗ ଦେଇନଥିଲା, ତେଣୁ ଏଭଳି ଏକ ଅଘଟଣ ଘଟିଛି ବୋଲି। ତେଣୁ ବାରମ୍ବାର ହାତୀ ଆକ୍ରମଣ।
ତେବେ ବଳରାମ, ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଭଳି ହାତୀ ଆସିବା ସମୟରେ କିଭଳି ଭାବରେ ଗ୍ରାମବାସୀମାନଙ୍କୁ ଏନେଇକି ଅବଗତ କରାଯାଇପାରିବ, ଆଲର୍ଟ କରାଯାଇପାରିବ, ସେ ନେଇକି ବନ ବିଭାଗର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ 2 ଜଣ ଅଛନ୍ତି, ସେ 2 ଜଣ ତ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହଉଛନ୍ତି। ଅନ୍ୟ ଜଣଙ୍କର ଯୋଉ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇ ସରିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉମାନେ ଅଛନ୍ତି ସେମାନେ ଗାଁରେ ଅଛନ୍ତି ଏବଂ ହାତୀଟି ସେ ଆଖପାଖ ଅଞ୍ଚଳରେ ଅଛି ବୋଲି ଯାହା ସ୍ଥାନୀୟ ଲୋକମାନେ ସୂଚନା ଦଉଛନ୍ତି। ତେଣୁ ହାତୀଟିକୁ ପୁଣି ଘଉଡେଇକି ଜଙ୍ଗଲ ଭିତରକୁ ନେବାର ବର୍ତ୍ତମାନ ପ୍ରଥମ କାମ ବନ ବିଭାଗ ପାଇଁ। ତେଣୁ ବନ ବିଭାଗର ଅଧିକାରୀମାନେ ପ୍ରତିଶ୍ରୁତି ଦଉଛନ୍ତି ଯେ ହାତୀ ବର୍ତ୍ତମାନ ଆମେ ନଜର ରଖିବୁ ବୋଲି, କିନ୍ତୁ ପ୍ରକୃତରେ ବନ ବିଭାଗ ଠିକ ରୂପେ ନଜର ନ ରଖୁଥିବାରୁ ଏଭଳି ବାରମ୍ବାର ଘଟଣା ଘଟୁଛି। ସ୍ନିଗ୍ଧା।
ଧନ୍ୟବାଦ। ବଳରାମ ଲେଙ୍କା ଥିଲେ ଆମ ପ୍ରତିନିଧି, ଖୋର୍ଦ୍ଧା ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।